ଆଜି ତ 18,000 ଟଙ୍କା ମିଛରେ ମୋତେ ଠକିକି କହିଦେଲେ, କାଲି ସକାଳୁ ଆସିକି ମିଛରେ ମୋତେ ବାନ୍ଧିକି ନେଇ ଥାନାରେ ପୁରେଇ ଦେବେ। ଆକାଉଣ୍ଟ ମୋର ଚାଲୁଥିଲା, 5000 ଟଙ୍କା ଆକାଉଣ୍ଟକୁ, ମୋ ଆକାଉଣ୍ଟରୁ ମୋ ନିଜ ଆକାଉଣ୍ଟକୁ ମୁଁ ନିଜେ ଟ୍ରାନ୍ସଫର୍ କରିଥିଲି ଲୋନ୍ କଟିବା ପାଇଁ। ହଠାତ୍ ଗଲା ଆସିକି ମୋର ଆକାଉଣ୍ଟକୁ ଆଉ ପଇସା ଉଠିଲାନି କି ଆକାଉଣ୍ଟଟା ବନ୍ଦ ହେଇଗଲା।
ଠିକ୍ଠାକ୍ରେ ଚାଲିଥିଲା ବ୍ୟାଙ୍କ ଆକାଉଣ୍ଟ, ହେଲେ ହଠାତ୍ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହୋଇଗଲା ଏବଂ ଯେତେବେଳେ ମହିଳା ଜଣକ ବ୍ୟାଙ୍କରେ ପହଞ୍ଚିଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ବ୍ୟାଙ୍କ ପକ୍ଷରୁ ତାଙ୍କ ଆକାଉଣ୍ଟଟିକୁ ବ୍ଲକ୍ କରାଯାଇଛି, କାହିଁକିନା ତାଙ୍କ ଆକାଉଣ୍ଟକୁ ଫ୍ରଡ଼ରେ ଫର୍ଜରୀ କରି 17,000 ଟଙ୍କା ଆସିଛି ବୋଲି ବ୍ୟାଙ୍କ ଅଧିକାରୀ ଜଣକ କହିଥିଲେ। କିନ୍ତୁ ମହିଳାଙ୍କର ଅଭିଯୋଗ, ତାଙ୍କ ଆକାଉଣ୍ଟକୁ କୌଣସି ପ୍ରକାର ଟଙ୍କା ଆସିନାହିଁ, କାହିଁକିନା ସେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅପଡ଼େଟ୍ କରିଛନ୍ତି, ତାଙ୍କ ଖାତା ଅପଡ଼େଟ୍ କରିଛନ୍ତି। ସେଥିପାଇଁ ମହିଳା ଜଣକ ସାଇବର ଥାନାକୁ ଆସିଛନ୍ତି, ଭୁବନେଶ୍ୱର ଡିସିପି ଅଫିସ୍ ସ୍ଥିତ ସାଇବର ଥାନାକୁ ଆସିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। କ'ଣ ତାଙ୍କର ଅଭିଯୋଗ ପ୍ରକୃତରେ, ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଖାତାକୁ ବ୍ଲକ୍ କରାଦିଆଯାଇଛି, କାହିଁକି, କ'ଣ ଆଉ କେମିତି ଆପଣ ଜାଣିଲେ? ସେ ବ୍ୟାଙ୍କ ଅଧିକାରୀ କ'ଣ କହୁଛନ୍ତି ଆପଣ?
ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କ ବାଲା କହିଲେ ତୁମ ଆକାଉଣ୍ଟ
ଟିକେ ମ୍ୟାଡ଼ାମ୍, ଟିକେ ପୁରା କୁହନ୍ତୁ ଯେ ପ୍ରକୃତରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଚାଲୁଥିଲା ନା ନାହିଁ?
ବ୍ୟାଙ୍କ ଆକାଉଣ୍ଟ ମୋର ଚାଲୁଥିଲା, 5000 ଟଙ୍କା ଆକାଉଣ୍ଟକୁ, ମୋ ଆକାଉଣ୍ଟରୁ ମୋ ନିଜ ଆକାଉଣ୍ଟକୁ ମୁଁ ନିଜେ ଟ୍ରାନ୍ସଫର୍ କରିଥିଲି ଲୋନ୍ କଟିବା ପାଇଁ। ହଠାତ୍ ଗଲା ଆସିକି ମୋର ଆକାଉଣ୍ଟକୁ ଆଉ ପଇସା ଉଠିଲାନି କି ଆକାଉଣ୍ଟଟା ବନ୍ଦ ହେଇଗଲା। ମୋ ପାଖକୁ ମେସେଜ୍ ଆସିଲା। ମୁଁ ତାପରେ ପଚାରିଲି ବ୍ୟାଙ୍କକୁ ଯାଇକି, ମୋ ଆକାଉଣ୍ଟଟା କାହିଁ ହଠାତ୍ ବନ୍ଦ ହେଇଗଲା? ନା, ସାଇବର ଇଏରୁ ଆପଣଙ୍କୁ ଚିଠି ଆସିଛି, ଫ୍ରଡ଼୍ ପଇସା 18,000 ଆସିଛି, ଆପଣଙ୍କ ଆକାଉଣ୍ଟ ବନ୍ଦ କରାଯାଇଛି। ମୁଁ କହିଲି, ମୋ ଆକାଉଣ୍ଟକୁ ଯଦି 18,000 ଆସିଛି, ମୋ ବ୍ୟାଙ୍କ ଖାତା ଦେଖନ୍ତୁ, ଦେଖିକି ଷ୍ଟେଟମେଣ୍ଟ ବାହାର କରିକି ଆପଣ ଚିଠି ଲେଖନ୍ତୁ, ମୋ ଆପଣଙ୍କ ମେଲ୍ ଆଇଡ଼ି କରନ୍ତୁ, ମୋ ଆକାଉଣ୍ଟକୁ କେଉଁଠୁ ଫ୍ରଡ଼୍ ପଇସା ଆସିଛି, କ'ଣ ହେଇଛି। ସିଏ ତାପରେ ମୋତେ ଗୋଟେ ଚିଠିଟେ ଦେଖେଇଲେ। ମୁଁ ସେ ଚିଠିଟାକୁ ଫଟୋ ଉଠେଇ ଆଣିକି ଆମର ଏଇ ସାଇବର କ୍ରାଇମ୍ ଅଫିସକୁ ଆସି ଦେଖେଇଲି। ଦେଖେଇଲା ପରେ ସିଏ ପଚରା ଉଚରା ଚଲେଇଛନ୍ତି। ଆଜି ତ 18,000 ଟଙ୍କା ମିଛରେ ମୋତେ ଠକିକି କହିଦେଲେ, କାଲି ସକାଳୁ ଆସିକି ମିଛରେ ମୋତେ ବାନ୍ଧିକି ନେଇ ଥାନାରେ ପୁରେଇ ଦେବେ। ଆ ପକ୍ଷରେ କିଛି ଅସମ୍ଭବ ନୁହଁ।
ଯେ ଆପଣ କେତେବେଳେ ଜାଣିଲେ ଯେ ଆପଣଙ୍କ ଆକାଉଣ୍ଟଟି ବ୍ଲକ୍ ହେଇଯାଇଛି?
ଯେତେବେଳେ ମୁଁ ହଠାତ୍ ଜାଣିଲି ମୋ ଆକାଉଣ୍ଟଟି ବନ୍ଦ ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ହଠାତ୍ ବ୍ୟାଙ୍କକୁ ଗଲି। ମୋ ଆକାଉଣ୍ଟଟା କାହିଁ ବନ୍ଦ ହେଇଛି? ମୋର ଲୋନ୍ ପଇସା କାଲି ସକାଳୁ କଟିବ, ଆଉ ଆକାଉଣ୍ଟଟାକୁ କାହିଁ ବନ୍ଦ କରିଛନ୍ତି? ନା, ସିଆଡ଼ୁ ଆସିଛି ଚିଠି, ଉପରୁ ଆସିଛି ଚିଠି ଆପଣଙ୍କ ଆକାଉଣ୍ଟ ବନ୍ଦ କରିବା ପାଇଁ।
ଯେ ବର୍ତ୍ତମାନ ଆପଣ ଆସିଛନ୍ତି, ଆପଣ ଖାତା ଅପଡ଼େଟ୍ କରିଛନ୍ତି?
ଖାତା ଅପଡ଼େଟ୍ କରିଛି।
କ'ଣ ଅପଡ଼େଟ୍ କ'ଣ?
ଅପଡ଼େଟ୍ରେ କିଛି ଆସିନି, ପଇସା ପତ୍ର କେଉଁଠୁ 18,000 କିଛି ଆସିନି।
ଯେ ସିଏ ଆପଣଙ୍କୁ ଯେଉଁ କାଗଜଟି ଦେଇଛନ୍ତି, ସେ ଅଭିଯୋଗକାରୀ ଯିଏ କହିଛନ୍ତି ଯେ ଆପଣଙ୍କ ଆକାଉଣ୍ଟକୁ 17ରୁ 18 ହଜାର ଟଙ୍କା ଆସିଛି, ସେ କେଉଁଠାର ଲୋକ ସିଏ?
ମହାରାଷ୍ଟ୍ର।
ମହାରାଷ୍ଟ୍ର ଲୋକ। ପେପର ଦେଇଛନ୍ତି ଆପଣଙ୍କୁ ବ୍ୟାଙ୍କ ଅଧିକାରୀ?
ହଁ, ପେପର ଦେଇଛନ୍ତି।
କ'ଣ କହିଲେ ସିଏ ଆପଣଙ୍କୁ, କ'ଣ କହିଲେ?
କହିଲେ, ତୁମେ ଯାଇକି ତୁମେ ତୁମର ପଚରା ଉଚରା କରିକି ଯେଉଁଠି ଯାହା ହେବା କଥା ବୁଝିବ ନା, ଆମେ କ'ଣ ବୁଝିବୁ? ବ୍ୟାଙ୍କ ଅଧିକାରୀ ଏଇଆ କହିଲେ।
ଯେ ଆଜ୍ଞା, ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଛି, ଆପଣ ଚାହିଁଲେ ଆଉ ଗୋଟେ ଆକାଉଣ୍ଟ କରିପାରିବେ, କିନ୍ତୁ ସମସ୍ୟା କ'ଣ, କାହିଁକି?
ସମସ୍ୟା କ'ଣ? ଗୋଟିଏ ଆକାଉଣ୍ଟ ଯଦି ଆଜି ମୋ ଆକାଉଣ୍ଟଟା ବନ୍ଦ ହେଇଗଲା, କାଲି ସକାଳୁ ମୁଁ ଆଉ କେଉଁଠି ଯାଇ ଖୋଲିଦେବି, ଫେର ଏଇ ପ୍ରକାର ଫ୍ରଡ଼୍ ହେବ, ଫେର ଏମିତି କେତେ ଆକାଉଣ୍ଟ ଖୋଲୁଥିବି? ମୁଁ ତ ଦୁନିଆରେ ଗୋଟାଏ ମଣିଷ ଜନ୍ମ ନେଇଛି, ମାନେ ଗୋଟାଏ ଆଡ୍ରେସ୍ରେ ମୁଁ ଚଳିବି। ଏମିତି ଫ୍ରଡ଼୍ କରିବି ମୁଁ ଚଳିବି କି? ମୁଁ ଯେଉଁଟାରେ ଚଳୁଛି ମୋର ସେଇଟା ମୁଁ, କାହିଁକି ନା ମୁଁ ପରଫେକ୍ଟ ଠିକ୍ ଅଛି, ମୋର କୌଣସି ଫର୍ଜରୀ ପଇସା ଆସିନି କି କୌଣସି ଇଏ ନାହିଁ। ଆମେ ସାଧା ସିଧା ମଣିଷ, ଆମେ କୌଣସି ଫର୍ଜରୀ ଇଏ ନାହିଁ।
ସେ ଆକାଉଣ୍ଟକୁ ଦେଇକି ଆପଣ କିଛି ଲୋନ୍ କରିଛନ୍ତି କି? କିଛି ଟଙ୍କା କଟୁଛି କି ସେ ଆକାଉଣ୍ଟ?
ଆକାଉଣ୍ଟରେ ମୋ ଲୋନ୍ ପଇସା ଆସୁଛି, ଲୋନ୍ ପଇସା ଆସୁଛି, ସେ ଲୋନ୍ ପଇସା କଟୁଛି। ମାସକୁ 5000 ମୋ ସେ ଆକାଉଣ୍ଟରୁ କଟୁଛି ଲୋନ୍ ପଇସା।
ଆପଣଙ୍କର ଆକାଉଣ୍ଟ ବ୍ଲକ୍ ହେଇଯାଇଛି, ଲୋନ୍ ପଇସା କଟିବନି, ସମସ୍ୟା ତ?
ସମସ୍ୟା ହେବ ମାନେ ଡିଫଲ୍ଟରେ ପଡ଼ିବି, ମୋ ପିଲା ଛୁଆମାନେ ହଇରାଣ ହେବେ, ଆଉ ଆଗକୁ ପଛକୁ କେହି ନାହିଁ। ଆମେ ହଇରାଣ ହେବୁନି ଆଉ କ'ଣ? ସାଧାରଣ ମଣିଷ ଆମେ। ଏଇଭଳିଆ ଯଦି ଫ୍ରଡ଼୍ ହେବ, ଆମେ ନିଜେ ଭଲ ଲୋକ ଯାକ ବଳି ପଡ଼ିବୁ ନା ଦୁନିଆରେ।
ବଜାଜ ଫାଇନାନ୍ସ?
ବଜାଜ ଫାଇନାନ୍ସରୁ ଆସିଛି। ହଁ, ଆଉ କ'ଣ ବାନ୍ଧିବୁ? ଏମିତି ତ ହେଇକି ରହିଛି।
ସେ ବେଳେ ଆପଣଙ୍କୁ ବାନ୍ଧିବେ?
ଆଉ ବାନ୍ଧିକି ନେବେ ମାନେ, ଆଜି ଯଦି ଫ୍ରଡ଼୍ ପଇସା 18,000 ଆସିଛି, କାଲି ସକାଳୁ ମୋତେ ମିଛରେ ନେଇକି ଜେଲରେ ପୁରେଇ ଦେଇପାରନ୍ତି।
କ'ଣ ଚାହୁଁଛନ୍ତି ପ୍ରକୃତରେ ଆପଣ, କ'ଣ ଚାହୁଁଛନ୍ତି?
ଠିକ୍ ତଦନ୍ତ ହଉ, ଠିକ୍ ନ୍ୟାୟ ମୋତେ ମିଳୁ, ଠିକ୍ ମୋର ଇଏ ଆକାଉଣ୍ଟ ଖୋଲାଯାଉ, ସେଇ ଆକାଉଣ୍ଟ ହିଁ ମୋର ଚାଲୁ ରହୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ମହିଳାଙ୍କ ଶୈଳଶ୍ରୀ ବିହାର ଅଞ୍ଚଳର ସାଇବର ଥାନା ଆସିଛନ୍ତି ଏବଂ ତାଙ୍କର ଯାହା କହିବା କଥା ରହିଛି, ଯେତେବେଳେ ଆକାଉଣ୍ଟଟି ବ୍ଲକ୍ ହୋଇଥିଲା ସେତେବେଳେ ସେ ବ୍ୟାଙ୍କକୁ ଯାଇଥିଲେ ଏବଂ ଜାଣିବାକୁ ପାଇଥିଲେ ତାଙ୍କର ଆକାଉଣ୍ଟକୁ ଫର୍ଜରୀରେ ପଇସା ଆସିଛି ଏବଂ ଯାହା ଯେଉଁ NCB ଯେଉଁ ରହିଛି, ନ୍ୟାସନାଲ୍ ସାଇବର ସେଲ୍ ରହିଛି, ସେ ମଧ୍ୟ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଯାହାକୁ ନେଇ ବ୍ୟାଙ୍କ ଅଧିକାରୀମାନେ ବ୍ଲକ୍ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖାତା ଅପଡ଼େଟ୍ କରିଥିଲେ, ସେତେବେଳେ ଜାଣିଥିଲେ ଯେ କୌଣସି ପ୍ରକାର ପଇସା ଆସିନାହିଁ, ଯାହାକୁ ନେଇ ମହିଳା ଜଣକ ସାଇବର ଥାନା ଆସିଛନ୍ତି ଏବଂ ନିବେଦନ ମଧ୍ୟ କରିଛନ୍ତି ତାଙ୍କ ଆକାଉଣ୍ଟକୁ ପୁଣି ଥରେ ଚଲାଇ ଦେବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।